ସେନାରେ ଭର୍ତ୍ତି ହେବାକୁ ବିଭିନ୍ନ ରାଜ୍ୟରୁ ଆସିଥିବା ପରୀକ୍ଷାର୍ଥୀଙ୍କ ଉତ୍ପାତ ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ବିହାର, ଉତ୍ତରପ୍ରଦେଶରୁ ଆସିଥିବା ଏହି ପରୀକ୍ଷାର୍ଥୀଙ୍କ ଉତ୍ପାତ ଯୋଗୁଁ ଗତକାଲି ଷ୍ଟେସନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରୀକ୍ଷାର୍ଥୀମାନେ ଭୁବନେଶ୍ୱର ରେଳ ଷ୍ଟେସନରେ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଜବରଦସ୍ତ ପଶିଯାଇଥିଲେ। ଏପରିକି ଟ୍ରେନ୍କୁ ଅଟକାଇବା ପାଇଁ ପାଞ୍ଚ ଥର ଚେନ୍ ପୁଲିଂ ମଧ୍ୟ କରିଥିଲେ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେଉଁ ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନରେ ମାତ୍ର 5 ମିନିଟ୍ ଅଟକି ରହିଥାନ୍ତା, ସେହି ଟ୍ରେନ୍ ପାଖାପାଖି ଘଣ୍ଟାଏ ଅଟକି ରହିଥିଲା। ଏଥିପାଇଁ ଜିଆର୍ପି ଓ ଆର୍ପିଏଫ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଜିଆର୍ପି ଓ ଆର୍ପିଏଫ୍ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ଘଉଡ଼ାଇଥିଲେ। ତେବେ କିଛି ପରୀକ୍ଷାର୍ଥୀ ଲଗେଜ୍ ଭ୍ୟାନ୍ ଭିତରକୁ ପଶି ଯାଇଥିଲେ। ଏମିତି ଲାଗୁଥିଲା ସତେ ଯେମିତି ପୁରା ଟ୍ରେନ୍କୁ ପରୀକ୍ଷାର୍ଥୀମାନେ କବ୍ଜା କରି ନେଇଥିଲେ। କେବଳ ରିଜର୍ଭ ବଗି ନୁହେଁ, ବରଂ ଜେନେରାଲ ବଗି, ଲଗେଜ୍ ଭ୍ୟାନ୍ ମଧ୍ୟ ପରୀକ୍ଷାର୍ଥୀଙ୍କ କବଳରେ ରହିଥିଲା। ପରୀକ୍ଷାର୍ଥୀମାନେ ଯାତ୍ରୀମାନଙ୍କୁ ହଇରାଣ କରିବା ଅଭିଯୋଗ ହେବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। Bureau report, Konark TV.